ନମସ୍କାର, ଆପଣ ସମସ୍ତଙ୍କୁ ଆମ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଜି ବୋଉଙ୍କ ଆବସେନ୍ସରେ, ମାନେ ବୋଉ ଆଜି ଥାଳି ପ୍ରସ୍ତୁତିରେ ନାହାନ୍ତି। ଆଜି ସବୁବେଳେ ଦେଖିଛନ୍ତି ମୋ ନଣନ୍ଦମାନଙ୍କୁ ନେଇକି ଆମେ ଥାଳି ପ୍ରସ୍ତୁତି କରିଥିଲେ, ତ ଆଜି ମୋ ଭାଉଜକୁ, ମାନେ ଆଜି ଆମ ଭାଉଜ ନଣନ୍ଦ ଯୋଡ଼ି ବନେଇବୁ ଆପଣଙ୍କ ପାଇଁ ଗୋଟେ ଓଡ଼ିଶା ସ୍ପେଶାଲ ଥାଳି, ଯେଉଁଥିରେ ମୁଁ ବେଶୀ କିଛି କରୁନି, ସବୁ କିଛି ଅର୍ପିତା ହିଁ କରିବେ। ଆଉ ଆପଣମାନେ ସବୁବେଳେ ତାଙ୍କୁ ଦେଖିବାକୁ ଚାହୁଁଥିଲେ, କ'ଣ ସେ କେମିତି ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ସେସବୁ ଦେଖିବାକୁ ଚାହୁଁଥିଲେ। ତ ସବୁ କିଛି ରେଡ଼ି କରିକି ରଖା ହେଇଛି। ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଥାଳିଟେ ଆଜି ବନେଇବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ ସବୁ ଆଜି ପ୍ରସ୍ତୁତ ହେଉଛି। ଫାର୍ଷ୍ଟ ଜଣେଇ ଦିଅ କି କ'ଣ କ'ଣ ଆଜି ଆମର ବନୁଛି ସ୍ପେଶାଲ ଖାନା। ତ ଫାର୍ଷ୍ଟ ଏଇ ରେସିପିଟା କ'ଣ? ସାରୁ କଦଳୀ ସବୁ ରଖିଛ?
ସାରୁ, ଓଉ, ଆଳୁ, ବଡ଼ି, ତରକାରୀ ଗୋଟେ।
ଆଳୁ। ଇଏ ଗୋଟେ ତରକାରୀ, ଇଏ ଆମର ଓଡ଼ିଆ ଓଡ଼ିଆ ସ୍ପେଶାଲ ତରକାରୀ।
ମସଲା।
ତା ପାଇଁ ମସଲା ଅଛି, ପିଆଜ ଗୋଟେ ଛୋଟଟେ ଆଉ ରସୁଣ ତିନି ଚାରି ପାଖୁଡ଼ା, ତା ସହିତ ଜିରା, ସୋରିଷ।
ଜିରା, ସୋରିଷ।
ତ ଜିରା ସୋରିଷ ସମାନ ସମାନ କ୍ୱାଣ୍ଟିଟି ନା ଅଧିକ କମ୍?
ନାଇଁ, ଜିରା ଟିକେ କମ୍, ସୋରିଷ ଅଧିକ।
ସୋରିଷ ଟିକେ ଅଧିକ, ଆଉ ଗୋଟେ ଶୁଖିଲା ଲଙ୍କା। ତ ସେଥିରେ ବଡ଼ି ଟିକେ ପଡ଼ିବ ନାଇଁ କି?
ବଡ଼ି ଟିକେ।
ହଁ, ତ ଏତକ ମିଶି ଇଏ ଗୋଟେ ତରକାରୀ ବନୁଛି। ଆଉ ଶିମ୍ବ କ'ଣ ରଖା ହେଇଛି?
ଶିମ୍ବ ଭାଜିବା।
ଶିମ୍ବ ଭାଜିବା।
ବଡ଼ି ଆଉ ରସୁଣ ଦେଇକି ଭାଜିବା ଶିମ୍ବ।
ଶିମ୍ବକୁ ବଡ଼ି ରସୁଣ ଦେଇ ଭାଜିବା। ଆଉ ଗୋଟେ କଦଳୀ କ'ଣ ଏମିତି ଗୋଟେ ନୂଆ ପ୍ରକାର କଟା ହେଇକି ରଖା ହେଇଛି?
ରାୱା କଦଳୀ ବନେଇବା।
ରାୱା କଦଳୀ କରିବା। ହଉ, ଠିକ୍ ଅଛି, ଚାଲ ଫାର୍ଷ୍ଟ କୋଉଟା କରିବା?
ଫାଷ୍ଟ ଓଉ ତରକାରୀ।
ଚାଲ, ସବୁ ମସଲାକୁ ଫାର୍ଷ୍ଟ ବାଟିଦେବା ନାଇଁ କି? କ'ଣ ବଡ଼ିଟା ଟିକେ ଭାଜିକିରି ବାହାର କରିଦେବ?
ହଁ, ବଡ଼ି ଟିକେ।
ତ ବଡ଼ିକୁ ଟିକେ ଭାଜିଦେବା ଆଉ ତାପରେ ନେକ୍ସଟ ପ୍ରୋସେସ୍ କରିବା। ତ ଫୁଟଣ ଟିକେ ଫୁଟେଇଦେବା, ତାପରେ ଏଗୁଡ଼ା ସବୁ କ'ଣ କରିବ?
ପକେଇଦେବା ସେଥିରେ।
ସବୁ ଡାଇରେକ୍ଟଲି ପକେଇଦେବ ଏକାଥରେ, ଓଉକୁ ଆଉ ସାରୁ ଆଳୁ।
ହଁ।
ହଳଦୀ, ଲୁଣ ସ୍ୱାଦ ଅନୁସାରେ। ଏବେ ପାଣି ଦେବ ନା କେମିତି କରିବ?
ଟିକେ ଭାଜିବ, ସନ୍ତୁଳି ଦେବା ଟିକେ।
ମାନେ ଏମିତି ହଳଦୀ ଲୁଣ ସହିତ ସନ୍ତୁଳି ଦେବ 3-4 ମିନିଟ୍। ଓକେ, ଘୋଡ଼େଇକି ସନ୍ତୁଳିବ।
ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଏବେ ହେଇଗଲାଣି, ଏବେ ଆମେ ମସଲା ଦେଇଦେବା। ତାକୁ ଭଲସେ କଷିବା।
ତ ଏଇଟା କ'ଣ କଷି ହବ କିଛି ସମୟ ନାଇଁ କି?
ଟିକେ।
ତା ଭିତରେ କ'ଣ ଶିମ୍ବଟା କରିଦେବ କହୁଛ?
ହଁ।
ହଁ, ଲଙ୍କା, ଫୁଟଣ ଏସବୁ ପକେଇକିରି ଫାଷ୍ଟ ଆଗେ ଫୁଟି ଯାଉ, ତାପରେ ଶିମ୍ବଟାକୁ ପକେଇଦେବା। ପ୍ଲେନ୍ ଭଜା କରିକି ପଛରେ ରସୁଣ ଦବ।
ରସୁଣ ପରେ।
ପରେ ଦବା।
ପରେ ଦେବା।
ତ ଆଗେ ଏଇଟା ଫୁଟିଗଲା, ଏବେ ଶିମ୍ବଟାକୁ ପକେଇଦେବା। ଏଟା ଭଲସେ କଷି ହେଇଗଲାଣି। ହଁ, ତାପରେ ପାଣି ଦେଇଦେବା।
ମାନେ ଶୁଖା ଶୁଖା ହେଇ ଆସିଲା ବେଳକୁ ପାଣିଟା ଦେବା। ଆଉ ତା ଦେହରେ ଏବେ ପକେଇଦେବା ବଡ଼ିଟା।
ବଡ଼ିଟା ପକେଇଦେବା।
ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା ପୁରା ଘୋଡ଼େଇକିରି।
ଘୋଡ଼େଇ ଦେବା।
ଏଇଟା ନୂଆ ଟାଇପ୍ର ତରକାରୀଟେ ବନୁଛି ଆଜି। ଶିମ୍ବଟା ହେଇଗଲା ପରେ ଏମିତି କାଢ଼ିକିରି ରଖିଦିଆ ହେଇଛି। ଏବେ କ'ଣ ନେକ୍ସଟ ଛୁଙ୍କ ମାରିବ?
ଛୁଙ୍କ ମାରିବା।
ତ ବଡ଼ି ରସୁଣ ତାକୁ ଟିକେ ଛେଚି ଦିଆହେଇଛି। ଏଇଟା କଞ୍ଚା ବଡ଼ି ଆଉ କଞ୍ଚା ରସୁଣ। ଏଇଟା ଟିକେ ମାନେ ବୋଉ ବି ପ୍ରାୟ ଏଇ ଟାଇପ୍ର ହିଁ କରନ୍ତି ସବୁବେଳେ, ବଡ଼ି ରସୁଣକୁ ଏମିତି ଛେଚିକିରି ହିଁ କରନ୍ତି। ତ ବହୁତ ବଢ଼ିଆ ଲାଗେ ଶିମ୍ବ ରାଇ। ଏବେ ଶିମ୍ବ ପକେଇଦେବା ଟିକେ। ମାନେ ଏ ଭଜାର ଟେଷ୍ଟ ଟିକେ ଅଲଗା, ତ ସେଥିପାଇଁ କି ସବୁବେଳେ କରୁଛନ୍ତି ଅର୍ପିତା ଅର୍ପିତା ଭାବରେ। ତ ଏଇଟା ହେଇଗଲା ଆମର। ନେକ୍ସଟ ଏଇ ତରକାରୀ ବି ହେଇଯିବଣି ବୋଧେ, ନା ଆଉ ଟିକେ ସମୟ ଲାଗିବ?
ଆଉ ଟିକେ ହେବ।
ଦେଖିଦେବା। ତ ତରକାରୀ ଆମର ପରଫେକ୍ଟଲି ସିଝିଗଲାଣି। ଆକୁ ଆମେ ଏତିକି ହିଁ ଝୋଳ ରଖିଛୁ, କାହିଁକିନା ଆମେ ଡାଲି କରିଛୁ ତା ସହିତ। କିନ୍ତୁ ଯଦି ଡାଲି ନ କରିଥିବେ, ଆ ଦେହରେ ଅଧିକ ଝୋଳ କରିକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଏବେ ରେଡ଼ି, ବନ୍ଦ କରିଦେବା।
ଟିକେ ଧନିଆ ପତ୍ର ଦେଇ ଗୋଳେଇ ଦେଇ ବନ୍ଦ।
ଓକେ। ଏବେ ରାୱା କଦଳୀ ବନେଇବା।
ହଁ।
ତ କଦଳୀଟାକୁ ହଳଦୀ ପାଣିରେ ଅର୍ପିତା ପକାଇ ଦେଇଥିଲେ, କାହିଁକିନା କଦଳୀର କଲର୍ ଖରାପ ହେଇଯିବ।
ପକେଇକି
ଆଉ ଏଠି କ'ଣ କ'ଣ ଗୁଣ୍ଡ ରଖିଛ ମସଲା?
ହଳଦୀ ଗୁଣ୍ଡ, ଲୁଣ,
ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୋତେ ଲାଗୁଛି ସେଟା, ଚାଟ୍ ମସଲା, ଲୁଣ।
ଧନିଆ ଗୁଣ୍ଡ, ଚାଟ୍ ମସଲା।
ଆଚ୍ଛା, ସେତିକି ରେଡ଼ି କରାହେଇଛି। ତ ଏ ରାୱା ମାନେ କଦଳୀକୁ ଆଣିକି ସେଥିରେ ପକେଇବ।
ପକେଇକି ଗୋଳେଇବା।
ଓକେ।
ଗୋଳେଇ ଦଉଛି ହାତରେ।
ହୁଁ। ଓକେ, ସେ କଦଳୀଟା ପାଣିଟା ବାହାର କରିଦେଲା। ଏବେ ସେଇ ଯେଉଁ ଟିକେ ପାଣି ଅଛି, ସେଇଥିରେ ମସଲା ଗୁଣ୍ଡଟା ହେଇଯିବ ସବୁ ଗୋଳା।
ମସଲାଟା ପକେଇ ଗୋଳେଇବା।
ଟିକେ ଟିକେ ଯଦି ଦରକାର ହେଲା, ଆଉ ଟିକେ ପାଣି ଛିଞ୍ଚିକିରି ତାକୁ ମାନେ ବହଳିଆ କରି ପେଷ୍ଟ କଲା ଭଳିଆ ତା ଉପରେ ଲଗାଯିବ, ନାଇଁ କି? ଓକେ। ଏବେ ତାକୁ କ'ଣ ସୁଜିରେ ଡିପ୍ କରିବ ଆଗେ?
ହଁ, ସୁଜିରେ ଡିପ୍ କରିକି ତାୱା ଫ୍ରାଏ କରିବା।
ହେଇଗଲା, ମସଲାଟା ଭଲସେ ପୁରା କୋଟିଂ ହେଇଗଲା। ଏବେ ତାକୁ ସୁଜିରେ ଡିପ୍ କରିବା। ତ ଏଠି ଟିକେ ସୁଜି ନିଆ ହେଇଛି। ସେ ଯେଉଁ ଟିକେ ଟିକେ ପାଣି ଅଂଶ ଥିବ, ସେଇଟା ସୁଜି ଉପରେ ରଖିଲେ ସେଇଟା ମାନେ ଭଲ କ୍ରିସ୍ପି ହେବ ଆଉ କ'ଣ। ତ ସେଇ ହିସାବରେ କରାହେଉଛି ଏ ରେସିପିଟି। ଏବେ ତାକୁ ଫ୍ରାଏ କରିବା। ତାକୁ ଘୋଡ଼େଇକିରି, କାହିଁକିନା କଦଳୀଟା ସିଝିବ ତ ତା ଭିତରେ ସେ ଭଲସେ ସିଝିଗଲା ପରେ ପୁଣି ଓଲଟ ପାଲଟ କରି ତାକୁ ଫ୍ରାଏ କରିଦେବା। ତ ଏଇଟା ଗୋଟେ ପଟ ହେଇସାରିଲାଣି। ଯେହେତୁ ଏଥିରେ ସୁଜି ଅଛି ଆଉ କଦଳୀ ଅଛି, ତେଲ ବହୁତ ଆବଜର୍ଭ କରିଦିଏ। ସେଥିପାଇଁ ବହୁତ ଅଧିକ ତେଲ ଦେବା ଷ୍ଟାର୍ଟିଂରେ କିଛି ଦରକାର ନାହିଁ। ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଆରାମସେ ଆମେ କରିପାରିବା। ତ ରେଡ଼ି ହେଇଗଲା ଆମର ସ୍ପେଶାଲ ଓଡ଼ିଆ ଥାଳି, ଯେଉଁଥିରେ ଅଛି ଓଉ ଆଉ ସାରୁ ଆଳୁର ଗୋଟେ ତରକାରୀ, ତା ସହିତ ଶିମ୍ବ ଭଜା, ଡାଲି ଆଉ କଦଳୀ ରାୱା ଭଜା। ଆଶା ଆପଣମାନଙ୍କୁ ଆଜିର ଥାଳିଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣଙ୍କୁ ଆମ ଅର୍ପିତାଙ୍କ ଥାଳିଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବୁ ଆହୁରି କିଛି ନୂଆ ଥାଳି ନେଇ। ରହୁଛୁ, ନମସ୍କାର।